ତ ଆପଣମାନେ ଫାର୍ଷ୍ଟ ପାର୍ଟରେ ଦେଖିଥିବେ କି ମୋ ମାମା ଏଇଠି ଭୂତ ଭଳି ହେଇଯାଇଥିଲା, ପୁରା ପେତିନୀ ଭଳି ଦେଖାଯାଉଥିଲା, ତା ମୁହଁରେ ଏତେ ରଙ୍ଗ ଲାଗିଯାଇଥିଲା। ତ ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ। ତ ହୋଲି ଦିନରେ ତ ଆମର ଏମିତି ମଜାମସ୍ତି କିଛି ଏମିତି ହିଁ ହେଇଥିଲା। ତ ଆମ ଘରେ ବଡ଼ ବୋଉର ଆକ୍ସନ୍ ଦେଖନ୍ତୁ, ମାନେ ସେ ଯେମିତି ରିଆକ୍ସନ୍ଟା ଦେବେ, ଖାଲି ସେଇଟା ଅନେଇଥାନ୍ତି ସେ କେମିତି ହେଉଛନ୍ତି। ମୁଁ କହିଲି, ଟିକେ ଦାନ୍ତ ଦେଖାଅ, ତମ ଦାନ୍ତ କେମିତି ହେଇଛି? ସେ କେମିତି ଦାନ୍ତ ଆସି ଦେଖାଉଛନ୍ତି। ପୁରା ମାନେ ହୋଲିର ମାହୋଲ ପୁରା କିଛି ଏମିତି ପୁରା ଗଡ଼େ ତଡ଼ି ଉଠିକି ପଡ଼ି ଉଠିକି, ମାନେ ହୋଲି ପୁରା ବୋଳାବୋଳି ହେଉଥିଲେ ସମସ୍ତେ। ତ ଯେତେବେଳେ ଘରେ ସମସ୍ତେ ହିଁ ଏଇଠି ହୋଲି ଖେଳୁଥିଲେ, ତ ଏଇଠି କୁକୁରଟା ଥିଲା, ତ ମୁଁ କହିଲି, ତୁ କାହିଁ ହୋଲି ଖେଳିବୁନି କହି ତା ଉପରେ ବି ଟିକେ ରଙ୍ଗ ପକାଇ ଦେଇଥିଲି। ଆଉ ଆମ ସାହିରେ ସବୁଯାକ ସ୍ତ୍ରୀ ଲୋକଙ୍କ ରୂପ ଦେଖନ୍ତୁ, ମାନେ ଯଦି ଭୂତ ପ୍ରେତ କାହାକୁ ଦେଖିବାର ଅଛି ତ ଆମ ସାହିକି ପଳେଇ ଆସିବେ, ଏଇମାନଙ୍କୁ ହିଁ ଦେଖିଦେବେ। ହୋଲି ଦିନରେ ସମସ୍ତଙ୍କ ରଙ୍ଗ କିଛି ଏମିତି ଥିଲା। ଆଉ ମୋତେ ରୋଢ଼ାମିନିରେ ଗାଧେଇ ଦେଇକି ମୋ ରୂପଟାକୁ କିଛି ଏମିତି ହିଁ କରିଦେଇଥିଲା। ମୁଁ ମୁହଁ ଧୋଇଲା ବେଳେ ମୋ ମୁହଁଟା ରିଆକ୍ସନ୍ ଦେଖିପାରୁଥିବେ, ପୁରା ନାଲି ଭୂତ ମୋ ଭଉଣୀର ହେଇଯାଇଥିଲା। ଫାଇନାଲ୍ ମୋର ବି ହେଇଯିବ ଆଉ ଟିକେ ପରେ, କାହିଁକିନା ମୁଁ ବି ଧୋଇ ଦେଇଥିଲି ସେ ଟାଇମ୍ରେ। ପୁରା ରୋଢ଼ାମିନି ବୋଳିକି ମୁହଁର ପୁରା ଅବସ୍ଥା ପୁରା ଢିଲା କରିଦେଇଥିଲା। ଆଉ ଧୋଇଲା ପରେ ମୋ ମୁହଁଟା କିଛି ଏମିତି ଦେଇଥିଲା, ମାନେ ସାବୁନ ଫାବୁନ ଲଗେଇ ସାରିଲା ପରେ ବି ସେ ଛାଡ଼ୁନଥିଲା। ତ ସମସ୍ତେ ମିଶିକି ଏଇଠି ବୋଳାବୋଳି ହେଇଯାଇଥିଲା। ଆଉ ଅଙ୍ଗନବାଡ଼ି ଘରକୁ ବି ପଳେଇଥିଲୁ, ମାନେ ଛଡ଼ା ଛଡ଼ି କାହାକୁ ନାହିଁ, ବୋଳାବୋଳି ଅଲଗା ଲେବୁଲରେ ହେଇଥିଲା। ତାପରେ ଏଇଠି ସମସ୍ତେ ମାନେ ଗୋଡ଼ିଆ ଗୋଡ଼ି ହେଇକି, ମୋ ମାମା ମୁହଁଟା ଦେଖ, ବୋପା ମା, ସେ କ'ଣ କରୁଛନ୍ତି ଲୋ ମା, ମାରିଦେବେ ତାକୁ ଯାହା ଯେମିତି ଲାଗିଲାନି, ସେ ଯେତିକି ବୋଳିଲେଣି ତା ଦେହରେ। ତ ବୋଳାବୋଳି ସେଠି ଗାଧୋଇବା ବାଧେଇ ପଳେଇ ଆସିଥିଲି ଆଉ ଶୋଇପଡ଼ିଥିଲି। ତ ଇଭିନିଂରେ ମୁଁ ଆମ ଦିଦି ମିଶିକି ବନାଉଥିଲୁ ଏଇଠି ଗୁପଚୁପ୍। ଗୁପଚୁପଟା ଛାଣି ଦେଇକି ଖଟା ପାଣି ମୁଁ ଏଇଠି ଦଳୁଥିଲି ଆଉ ମୋ ଦିଦି ଏଇଠି ଆଳୁ ଚକଟୁଥିଲା। ତ ଇଭିନିଂରେ ଏଇଟା ଖାଇବା ପାଇଁକା ରଖିଦେଇଥିଲୁ। ଆଉ ମୋ ମାମା ଏଇଠି ଠିଆ ହେଇକି ଭିଡ଼ିଓ ବନାଉଥିଲା, କହୁଥିଲା କେମିତି କ'ଣ କରୁଛନ୍ତି ବୋଲି। ଆଉ ବସି ପଡ଼ୁଥିଲେ ଖାଇବା ପାଇଁକା। ତ ଆମେ ଏଇଠି ଖାଉଥିଲୁ। ବାବା ଏଇଠି ବସି ପାରୁନାହାନ୍ତି, ସେଥିପାଇଁ ସେ ଏଇଠି ବସିକି ଖାଉଛନ୍ତି ଖଟ ଉପରେ, ଯେହେତୁ ସେ ବସି ପାରନ୍ତିନି, ତାଙ୍କ ଗୋଡ଼ ଭଲ ନାହିଁ। ତ ଏଇଠି ଖାଉଥିଲା। ଆଉ ଆମେ ଏଇଠି ପୁରା ବସି ପଡ଼ୁଥିଲୁ ହଣ୍ଡା କଡ଼େଇ ଧରିକି, ମାନେ କିଏ କୁଆଡ଼େ ଖାଇକି ଉଠିଲେନି ଇଏ ସବୁ। ଆମେ ହଣ୍ଡା କଡ଼େଇ, ମାନେ ଆମ ଘରେ କିଛି ଜାଗା ଫାଗା ନାହିଁ ନା, ହଣ୍ଡା ଖାଇ ରାକ୍ଷାସୁଣୀ ଦେଖିନଥିବେ ଯଦି ଆମମାନଙ୍କୁ ଦେଖିଦିଅନ୍ତୁ, କାହିଁକିନା ଏମାନେ ସବୁ ହେଉଛନ୍ତି ହଣ୍ଡା ଖାଇ ରାକ୍ଷାସୁଣୀ। ତାଙ୍କ ଭିତରୁ ମୁଁ ହିଁ ଯାଉନି କେବଳ, ଆଉ ସମସ୍ତେ ହଣ୍ଡା ଖାଇ ରାକ୍ଷାସୁଣୀ। କେବଳ ମୋ ଭଉଣୀକି ଛାଡ଼ିଦେଲେ ଆଉ ସମସ୍ତେ ଏଇଠି ଥିଲେ, କେବଳ ସେଇ ଗୋଟିଏ ମଣିଷ ହିଁ ନଥିଲା। ଆଉ ସମସ୍ତେ ଏଇଠି ମଜାମସ୍ତି କରୁଥିଲେ। ଆଉ ହୋଲି ଖେଳି ସାରିଲା ପରେ ମୋ ଫେସ୍ କେମିତି ଦେଖାଯାଉଥିଲା, ପୁରା ନାଲି, ପୁରା ଅଧେ ଅଧେ ପୁରା ଲାଗିଥିଲା, ପୁରା ଫେସ୍ ଯାକ, ପୁରା ଗଳା ଫଳା ସବୁଆଡ଼େ ଲାଗିଥିଲା, ମାନେ ରୋଢ଼ାମିନି କଲର୍। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।